Hello friend, welcome to my channel. ଆପଣ ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର ତରଫରୁ ନୋଟିସଟି ଜାରି କରାଯାଇଛି। ନୋଟିସଟି ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ନହେଲେ କିଛି ବୁଝିପାରିବେନି। ତ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣ ଡେଟ୍ ଦେଖିପାରୁଥିବେ, 9/6/2022ରେ ଏହି ନୋଟିସଟି ଆସିଅଛି। ଆପଣଙ୍କ ଲେଟର୍ ନମ୍ବର ମଧ୍ୟ ଦେଖିପାରୁଥିବେ, 22506। ଏହି ଅଫିସିଆଲି ନୋଟିସଟି କ'ଣ ରହିଅଛି ନା, ଆପଣ ସବଜେକ୍ଟରେ ମଧ୍ୟ ଦେଖିପାରୁଥିବେ, "Recruitment of constable in district cadre"। ତ ମାନେ ଆପଣଙ୍କର ରିକ୍ରୁଟମେଣ୍ଟ କରାହେବ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ। ଏହି ନୋଟିସଟି କାହା ପାଖକୁ ପଠାହେଇଛି ନା, all district superintendent of police, ମାନେ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ପଠାହେଇଛି ଓ ଜିଆର୍ପି ପୋଲିସ ଓ ସେପରିକି କମିଶନରେଟ୍ ପୋଲିସ। ଜିଆର୍ପି ପୋଲିସ ଆମର କେଉଁଠି ଅଛି ନା, କଟକ ଓ ରାଉରକେଲାରେ ଅଛି। ସେ କଟକ ଓ ରାଉରକେଲାର ଏସ୍ପିଙ୍କୁ ମଧ୍ୟ ପଠାହେଇଛି ଓ ସେହିପରି ଆମର କମିଶନରେଟ୍ ପୋଲିସ କଟକ ଓ ଭୁବନେଶ୍ୱର ଅଛି। ସେହିପରି କଟକ ଓ ଭୁବନେଶ୍ୱର ଏସ୍ପି ମାନଙ୍କୁ ମଧ୍ୟ ପଠାଯାଇଅଛି। କ'ଣ ପାଇଁ ଜାଣିପାରିଲେ ନା, ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ ଜିଆର୍ପି କମିଶନରେଟ୍ ବିଷୟରେ ପଠାହେଇଛି। ତ ତଳେ କ'ଣ ଲେଖାଯାଇଛି ନା, "Information in the following regarding position in the rank of the constable may please be forwarded to the headquarter by 14/6/2022 positively email ID"। ତ ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର ତରଫରୁ ଏହି ନୋଟିସଟି ଜାରି ହୋଇଛି। ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ଓ ଜିଆର୍ପି ପୋଲିସ କନେଷ୍ଟବଳ ଓ କମିଶନରେଟ୍ ପୋଲିସକୁ ମଧ୍ୟ ଜାରି କରାଯାଇଛି ଏହି ନୋଟିସଟି। କେତେ ଭ୍ୟାକେନ୍ସି କନେଷ୍ଟବଳର ଅଛି, ସେହିପରି ଗୋଟେ ରିପୋର୍ଟ ଦେବେ ବୋଲି ଏଇଟା ଏହି ନୋଟିସରେ ଜାରି ହୋଇଅଛି। ବୁଝିପାରିଲେ ତ? ସମସ୍ତ ଜିଲ୍ଲାର ଏସ୍ପି ମାନେ ରିପୋର୍ଟ ଦେବେ କେବେ ସୁଦ୍ଧା ନା, 14/6/2022 ସୁଦ୍ଧା ଇମେଲ୍ ଆଇଡ଼ି ଦ୍ୱାରା ରିପୋର୍ଟ ଦେବେ। ଆପଣ ଦେଖିପାରୁଥିବେ, ଯେଉଁ ଫର୍ମାଟ୍ ରହୁଅଛି, ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି ଓ ଆକ୍ଚୁଆଲ୍ ଭ୍ୟାକେନ୍ସି କେତେ ଅଛି, ତାହାରି ଉପରେ ରିପୋର୍ଟ ଦେବେ। ବୁଝିପାରିଲେ? ସମସ୍ତ ଏସ୍ପି ମାନଙ୍କୁ ନୋଟିସଟି ଜାରି ହୋଇଅଛି। ଦେଖନ୍ତୁ, ଏଇଥିରୁ ଜଣାଗଲା ଯେ ଓଡ଼ିଶା ପୋଲିସ କନେଷ୍ଟବଳର କାମ ଚାଲିଛି। ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିବ, କାରଣ ଦୀର୍ଘ 4 ବର୍ଷ ତଳେ ଏହାର ରିକ୍ରୁଟମେଣ୍ଟ ଆସିଥିଲା। ଏଥିରେ ବହୁତ ପଦବୀ ଖାଲି ରହୁଅଛି। ତ ଏଇଥର ଆପଣଙ୍କୁ ବହୁତ ଭଲ ପଦବୀ ଦେଖିବାକୁ ମିଳିବ, ଯେପରିକି ବଡ଼ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।